ଯୁଗ ପରିବର୍ତ୍ତନର ଲକ୍ଷଣ ନା ଏମିତି ବି ହୁଏ, ଯାହାର ଜନ୍ମରୁ ଜଟ। ସୁନ୍ଦରଗଡ଼ ଜିଲ୍ଲା ପଣେଇଗଡ଼ ଉପଖଣ୍ଡ ଲହୁଣୀପଡ଼ା ଉଚ୍ଚ ବିଦ୍ୟାଳୟର କମ୍ପ୍ୟୁଟର ଶିକ୍ଷୟିତ୍ରୀ ପ୍ରୀତିରେଖା ପାତ୍ରଙ୍କ 6 ମାସର ଝିଅର ମୁଣ୍ଡରେ ପୁରାଣ ସମ୍ମତ ମୁନି ଋଷିଙ୍କ ପରି ଜଟ ଆପଣା ଛାଏଁ ଜନ୍ମରୁ ହୋଇଛି ଓ ବର୍ତ୍ତମାନ ବଢ଼ିବାରେ ଲାଗିଛି। ମା ପ୍ରୀତିଙ୍କ କହିବା ମୁତାବକ ଝିଅ ଖୁସିର ଜନ୍ମରୁ ହିଁ ଜଟ।
ମୋ ନାଁ ପ୍ରୀତିରେଖା ପାତ୍ର, ମୋ ଝିଅ ନାଁ ହେଉଛି ଖୁସି ପ୍ରଜ୍ଞା ପାତ୍ର। ତା ଜନ୍ମରୁ ତା ମୁଣ୍ଡରେ ଜଟ ସବୁ ହେଇଛି। ମୁଣ୍ଡ ଧୁଆ ହେଉଛି, ସାମ୍ପୁରେ ବି ଧୋଉଛୁ, ହେଲେ ବି ଜଟ ହେଉଛି। ତ ଟିକେ ଚିନ୍ତା ଥିଲା କି ଝିଅ ପିଲାଟା ଜଟ କାହିଁ ହେଉଛି। ତ ଏବେ ଶ୍ରାବଣ ମାସ ଯେଉଁ ଚାଲିଛି, ସେଥିପାଇଁ ଟିକେ ଖୁସି ବି ଲାଗୁଛି ଯେ କି ଲୋକ କହୁଛନ୍ତି ଭଲ ଜଟ ହେଇଛି ଯେ।
ତାଙ୍କ ଘର ବାବୁ ନୂଆଗାଁ ହୋଇଥିବା ବେଳେ ବାପା ରାଜେନ୍ଦ୍ର ପାତ୍ର ଟେନ୍ସା ତାଳଡିହି ମାଇନ୍ସରେ କାମ କରନ୍ତି। ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଝିଅ ସୁସ୍ଥ ସବଳ, ପ୍ରତିକ୍ରିୟାଶୀଳ। ଝିଅର ଜଟା ପ୍ରତି ପରିବାର ଭିତରେ ଅଶାନ୍ତି ନାହିଁ। ତାଙ୍କ ମନରେ ଆସୁଛି ଧାର୍ମିକ ଭାବନା। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।